ବିଦେଶରେ ଓଡ଼ିଆ ଯୁବକ ନିର୍ଯାତିତ, ଫେରିବା ପାଇଁ କରୁଛନ୍ତି ଆକୁଳ ନିବେଦନ। ବିଦେଶରେ ଓଡ଼ିଆ ଯୁବକ ନିର୍ଯାତିତ ହୋଇ ଦୁବାଇସ୍ଥିତ ବାହାରିନରେ ଯୁବକମାନେ ନିର୍ଯାତନାର ଶିକାର ହୋଇଥିବା ଜଣାପଡ଼ୁଛି ଏବଂ ନିଜ ଦେଶକୁ ଏବଂ ଭିଟାମାଟିକୁ ଫେରିଆସିବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ ଏମାନେ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର ଏହି ଯୁବକମାନେ ସେଠାରୁ ଭିଡିଓ ଉତ୍ତୋଳନ କରି ପଠାଇଥିବାର ଜଣାପଡ଼ିଛି। ଯେଉଁ ଚୁକ୍ତିନାମାରେ ଏହି ଓଡ଼ିଆ ଯୁବକମାନେ ବିଦେଶ ଯାଇଥିଲେ, ସେଠି ତାହା ପାଳନ କରା ନ ଯାଇ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଏହି ଯୋଡ଼ିଆ ଯୁବକମାନେ ବିଦେଶରେ ଫସି ରହିଛନ୍ତି। ପ୍ରତିବାଦ କଲେ କାହାକୁ ଅମାନୁଷିକ ଭାବେ ମାଡ଼ ମରାଯାଉଛି। ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଏପରି ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଆ ଲୋକେ। ପେଟ ପାଟଣା ଏବଂ ଅଧିକ ଦୁଇ ପଇସା ରୋଜଗାର କରିବା ପାଇଁ ଗାଁ ଛାଡ଼ି ବିଦେଶ ଯାଇଥିଲେ ଏହି ଯୁବକମାନେ। ଘରକୁ ଫେରିବା ପାଇଁ ଏମାନେ ଚାହୁଁଛନ୍ତି, ମାତ୍ର ନାକାବନ୍ଦୀ ଯୋଗୁଁ ଭାରତ ଫେରିବାର ବାଟ ବନ୍ଦ ହୋଇଥିବା ସେମାନେ କହୁଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାର ସୁବନ୍ଦୋବସ୍ତ କରିବା ପାଇଁ ବିଦେଶରୁ ଏହି ଓଡ଼ିଆ ଲୋକମାନେ ଗୁହାରି କରୁଛନ୍ତି।
ବେହେରିନରେ ରହିଛୁ, NSH company. ବର୍ତ୍ତମାନ ଆମକୁ ବହୁତ ମାରଧମ କରିକିରି ବର୍ତ୍ତମାନ ରାତିରେ ଆସିକି ବର୍ତ୍ତମାନ ମାରଧମ କରୁଛନ୍ତି। ଆମକୁ କହୁଛନ୍ତି ତୁମେ ଡ୍ୟୁଟି ଯାଅ। ଆମେ ବର୍ତ୍ତମାନ କେମିତି ଯିବୁ? ବର୍ତ୍ତମାନ ଆମେ ଏଠି ତ ଆସୁଛନ୍ତି, ପ୍ଲାଣ୍ଟ ଭିତରେ କାମ କରୁଛୁ। ବର୍ତ୍ତମାନ ଆମେ ମରିଲା ଭଳିଆ ଆମେ ପଡ଼ିଛୁ ଏଠି। ବର୍ତ୍ତମାନ ଆମକୁ ଓଡ଼ିଶା ନିଆଯାଉ, ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ।
ଗୋଟେ ଜଣ ଆମେ ଗୋଟେ ରୁମରେ 4 ଜଣ ରହିଲା ଲେଖା 20 ଜଣ ଡର ଭୟରେ ରହୁଛୁ। ସେଥିପାଇଁ ଆମକୁ ଓଡ଼ିଶା ନେଲେ ଆମେ ବହୁତ ଖୁସି ହବୁ।
ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆମ କଥା ଟିକେ ଶୀଘ୍ର ବୁଝନ୍ତୁ, ନା ତ ଆମେ ବହୁତ ଅସୁବିଧାରେ ଅଛୁ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରି ଜଣାଉଛୁ।
ଆପଣ ଯଦି ଓଡ଼ିଶାର ଶ୍ରମିକ ବୋଲି ଭାବୁଥିବେ, ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆମର ଏତିକି ରିକ୍ୱେଷ୍ଟ।